ଦରିଦ୍ରତାର ସୀମାରେଖା ତଳେ କଟୁଛି ଜୀବନ। ନଜର ପଡୁନି ସ୍ଥାନୀୟ ଜନପ୍ରତିନିଧି ନା ପ୍ରଶାସନ। ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗ୍ରାମରେ ଏକ ଏମିତି ପରିବାର ଅଛି, ଯାହାକି ନିତାନ୍ତ ଗରିବ। ନା ତାଙ୍କର ହୀରା ମହାପାତ୍ର। ପରିବାର କହିଲେ ସେ ଆଉ ତାଙ୍କ ଗୋଟିଏ ବୋଲି ରୋଗିଣା ପୁଅ, ନା ତାର କୀର୍ତ୍ତନ। ପୁଅଟିର ଅବସ୍ଥା ନ କହିବା ଭଲ। ସିକଲିଂ ରୋଗରେ ପୀଡ଼ିତ ଥିବାରୁ ମେଡିସିନରେ କଟୁଛି ଜୀବନ। ହୀରାଙ୍କ ପରିବାରରେ କେହି ନାହିଁ ରୋଜଗାର କରିବାକୁ। ନା ମିଳିଛି ସରକାରଙ୍କ ଆବାସ ଯୋଜନା, ନା ପାଇଛନ୍ତି ସରକାରୀ ସହାୟତା। ସ୍ୱାମୀଙ୍କର ସ୍ୱର୍ଗବାସ ପରଠାରୁ ନିଜ ରୋଗିଣା ପୁଅକୁ ନେଇ ବହୁତ ଅଭାବ ଅନଟନରେ ମଧ୍ୟ ଦିନ କାଟୁଛନ୍ତି। ଘରର ଅବସ୍ଥା କହିଲେ ଗୋଟିଏ ପୁରୁଣା ମାଟି କାନ୍ଥରେ ତିଆରି। ମୂଲ ମଜୁରୀ କରି ସେହି ଘରେ ଟାଇଲ ଛାଣି କରିଛନ୍ତି ସତ, କିନ୍ତୁ ଖରା ବର୍ଷା ସବୁ ଏବେ ସମାନ। ବର୍ଷା ହେଲେ ଘର ଭିତରେ ପାଣି ଏବଂ ଖରା ହେଲେ ସୂର୍ଯ୍ୟଙ୍କ କିରଣର ଦର୍ଶନ କରିଥାନ୍ତି। କାନ୍ଥ ସବୁ ଫାଟିକି ଆଁ କଲାଣି। ହୀରା କୁହନ୍ତି ଯେ ଏହି ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କୁ ଘର ଖଣ୍ଡିଆ ପାଇଁ କହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେବଳ ହଁ ମିଳିବ ବୋଲି ପ୍ରତିଶ୍ରୁତି ମିଳୁଛି। ହେଲେ ଘର ଖଣ୍ଡେ ତାଙ୍କ ପାଇଁ ସାତ ସପନ ପାଲଟିଛି। ରୋଗିଣା ପୁଅକୁ ଛାଡ଼ି ମୂଲ ମଜୁରୀ କରିବା ପାଇଁ ଯାଇ ପାରୁନାହାନ୍ତି। ଘରେ କେବେ ଚୁଲି ଜଳେ ତ ଆଉ କେବେ ଜଳେ ନାହିଁ। ପୁଅର ଉତ୍ତମ ଚିକିତ୍ସା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ। ସେ ଗଣମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଯଦି ଆବାସ ଯୋଜନାରେ ଘର ଖଣ୍ଡିଏ ମିଳେ ଏବଂ ତାଙ୍କ ପୁଅର ଚିକିତ୍ସା ପାଇଁ କିଛି ସରକାରୀ ସହାୟତା ମିଳେ, ତେବେ ସେ ଟିକେ ଆଶ୍ୱସ୍ତ ହୋଇପାରନ୍ତେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନଲାଇନ ପରୀକ୍ଷା ଦାବିରେ ଛାତ୍ରୀମାନେ ମୁଖ୍ୟ ଫାଟକରେ ପକାଇଲେ ତାଲା। କେନ୍ଦ୍ରାପଡ଼ାର ତୁଳସୀ ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଦୀର୍ଘ ସମୟ ବନ୍ଦ ରଖିଥିଲେ। ଯୁକ୍ତ 3ର ଦ୍ୱିତୀୟ ବର୍ଷ ମିଡ୍ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ କରାଯିବ ବୋଲି କଲେଜ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାକୁ ବିରୋଧ କରି ଛାତ୍ରୀମାନଙ୍କ ତରଫରୁ ଅଧ୍ୟକ୍ଷକଙ୍କୁ ଲିଖିତ ଅଭିଯୋଗ ଦିଆଯାଇଥିଲା। କଲେଜ ପକ୍ଷରୁ କୌଣସି ନିଷ୍ପତ୍ତି ନିଆନଯିବାରୁ କଲେଜର ଶତାଧିକ ଛାତ୍ରୀମାନେ ତାଲା ପକାଇ ଦେଇ ମୁଖ୍ୟ ଫାଟକ ସମ୍ମୁଖରେ ନାରାବାଜି କରିବା ସହିତ କଲେଜ ଅଧ୍ୟକ୍ଷକଙ୍କ ବିରୋଧରେ ମଧ୍ୟ ସ୍ଲୋଗାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପ୍ରଥମ ଥର ପାଇଁ ହାଲ ସୁନାବେଡ଼ାରେ ଅଟୋ ଏକ୍ସପୋ ମେଳା। କୋରାପୁଟ ଜିଲ୍ଲା ସୁନାବେଡ଼ା ହାଲ ଟାଉନସିପ୍ ଲକ୍ଷ୍ମୀ ମଣ୍ଡପଠାରେ ପ୍ରଥମ ଥର ପାଇଁ ହାଲ ସୁନାବେଡ଼ାରେ ଅଟୋ ଏକ୍ସପୋ ମେଳା 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆରୋହୀ ଲେଡିଜ୍ କ୍ଲବର ଅଧ୍ୟକ୍ଷା ଶ୍ରୀମତୀ ସୀମା ଚକ୍ରବର୍ତ୍ତୀ, ଉପଦ୍ରଷ୍ଟା ସନ୍ଧ୍ୟାରାଣୀ ଦାସ, ରଶ୍ମି ଆର୍ଯ୍ୟନ ଉପସ୍ଥିତ ରହି ଏକ୍ସପୋ ମେଳାକୁ ଉଦ୍ଘାଟନ କରିଥିଲେ। ଏଥିରେ କାର, ବାଇକ୍, ଅଟୋ, ବ୍ୟାଟେରୀ ଗାଡ଼ିଗୁଡ଼ିକୁ ମଧ୍ୟ ଦେଖିବାକୁ ମିଳିଥିଲା। ସୁଲଭ ମୂଲ୍ୟରେ ବିକ୍ରି ହେଉଥିବା ବେଳେ ଗ୍ରାହକ ନିଜ ନାମରେ ରେଜିଷ୍ଟ୍ରେସନ କରୁଥିଲେ। ଏହି ବାଇକ୍ ବିନା ପେଟ୍ରୋଲରେ ଚାଲୁଥିବା ଜଣାପଡ଼ିଛି। ବାଇକ୍ର ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ନିର୍ଦ୍ଦେଶକ ସନ୍ତୋଷ କୁମାର ନାୟକ, ସମ୍ପାଦକ ରବିନାରାୟଣ ପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପେଟ୍ରୋଲ ଚାରି ଚକିଆ ଯାନ ଏବଂ ବ୍ୟାଟେରୀ ମଧ୍ୟରେ ତାରତମ୍ୟ ଉପରେ ଆଲୋଚନା ହୋଇଥିଲା। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୁର୍ନୀତି ନିବାରଣ ସପ୍ତାହ ପାଳିତ। ଜିଲ୍ଲାପାଳ ନବରଙ୍ଗପୁରଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ସରକାରଙ୍କ ନିର୍ଦ୍ଦେଶକ୍ରମେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ନାଗରିକଙ୍କ ପାଇଁ ସାଧୁତାର ଶପଥ ପାଠ ହୋଇଥିଲା। ଏଥିରେ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନଙ୍କୁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଶପଥ ପାଠ କରାଇଥିଲେ। ଦେଶର ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ଯଥା ସରକାରୀ, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ସମସ୍ତେ ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ପ୍ରତ୍ୟେକ ନାଗରିକ ସବୁ ସମୟରେ ସତର୍କତା ସହିତ ସର୍ବାଧିକ ସାଧୁତା ଓ ସତ୍ୟନିଷ୍ଠାରେ ପ୍ରତିବଦ୍ଧ ରହି ଦୁର୍ନୀତି ବିରୋଧରେ ସଂଗ୍ରାମକୁ ସମର୍ଥନ କରିବା ଉଚିତ ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର ପରାମର୍ଶ ଦେଇଥିଲେ। ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଇତଙ୍କ ସହ ସମସ୍ତ ଡେପୁଟି ଜିଲ୍ଲାପାଳ, ସହାୟକ ଜିଲ୍ଲାପାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ, ଜିଲ୍ଲା କ୍ରୀଡ଼ା ଓ ସଂସ୍କୃତି ଅଧିକାରୀ ମହେନ୍ଦ୍ର କୁମାର ସାହୁ, ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଏ ସୁରେଶ, ଜିଲ୍ଲା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଅଧିକାରୀ ବିଶ୍ୱରଞ୍ଜନ ଭୁକ୍ତାଙ୍କ ସହିତ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି କୁଜଙ୍ଗଠାରେ କଟକ ପାରାଦୀପ ରାଜପଥ ଅବରୋଧ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କୁ ବହିଷ୍କାର ଦାବି କରି କୁଜଙ୍ଗଠାରେ କଟକ ପାରାଦୀପ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଉତ୍କଳ ମହିଳା ସମିତି ଜଗତସିଂହପୁର ଜିଲ୍ଲା କମିଟି। ରାଜ୍ୟରେ ନାରୀ ନିର୍ଯାତନା ଚରମ ସୀମା ଅତିକ୍ରମ କରିଥିଲେ ମଧ୍ୟ ସରକାର ଏହାକୁ ସାମ୍ନା କରିବାରେ ବିଫଳ ହେଉଥିବା ନାରୀ ନେତ୍ରୀ ଚିନ୍ମୟୀ ମହାପାତ୍ର ପ୍ରକାଶ କରିବା ସହ ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଯିବା ପାଇଁ ଦାବି କରିଛନ୍ତି। ଏଥିସହିତ ହାଇକୋର୍ଟଙ୍କ ଏସ୍ଆଇଟି ଗଠନ କରାଯାଇ ଏହି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାକୁ ଦାବି କରିଛି ଉତ୍କଳ ମହିଳା ସମିତି ଜଗତସିଂହପୁର ଜିଲ୍ଲା କମିଟି।
ଏବଂ ମୃତ ମମିତା ମେହେର ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି କରି କୁଜଙ୍ଗ ବଜାରରେ ଉତ୍କଳ ମହିଳା ସମିତି ତରଫରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ସହିତ କଟକ ପାରାଦୀପ ରାଜ୍ୟ ରାଜପଥ ଅବରୋଧ କରାଯାଇଛି। ଏକ ଘଣ୍ଟା ଧରି ରାଜରାସ୍ତା ଅବରୋଧ କରିବା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହାର କରାଯାଇଛି, ଯାହାଫଳରେ ଶତାଧିକ ଗାଡ଼ି ମଟର ଅଟକ ରହିଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦ ଶୋଭାଯାତ୍ରାରେ ଉତ୍କଳ ମହିଳା ସମିତି ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ଚିନ୍ମୟୀ ସାହାଣୀ, ସିପିଆଇ ନେତା ଶ୍ରୀ ରାମକୃଷ୍ଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମା ଗ୍ରାମଦେବତୀଙ୍କ ମହାପୂଜା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଉଦୟଗିରି ବ୍ଲକ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର କନବାଗିରିର ରାବାନାଜୁ ଗ୍ରାମରେ ଗ୍ରାମବାସୀଙ୍କ ତରଫରୁ ଗ୍ରାମଦେବତୀଙ୍କ ସମୂହ ପୂଜା କରାଯାଇଥିବା ଦେଖିବାକୁ ମିଳିଛି। ଆଦ୍ୟରୁ ଏହିପରି ଗ୍ରାମଦେବତୀ ପୂଜା ବର୍ଷକୁ ଦୁଇଥର କରାଯାଇଥାଏ। ପୂଜା ପୂର୍ବରୁ ଏହି ଗ୍ରାମଗୁଡ଼ିକରେ 3 ଦିନ ପରମ୍ପରା ରୀତିନୀତି ନିୟମ ଅନୁସାରେ ଯେକୌଣସି ଗାଁକୁ କୁଣିଆ କିମ୍ବା ଭଲ ମନ୍ଦରେ ଯାଇଥାନ୍ତି। ଗ୍ରାମବାସୀ ସେମାନଙ୍କୁ ପୂଜା ପାଳନ ନିମନ୍ତେ ନିମନ୍ତ୍ରଣ କରିଥାନ୍ତି ଏବଂ 3 ଦିନ ଯାକ ଉପବାସରେ ପୂଜା ପାଳିଥାନ୍ତି। ପୂଜା ଉପଲକ୍ଷେ ନିଜ ନିଜ ପରିବାର ପାଇଁ ନୂଆ ପୋଷାକ ପିନ୍ଧି ମାଙ୍କୁ ପୂଜା ଆରାଧନା କରି ଆନନ୍ଦିତ ହୋଇଥାନ୍ତି। ଗ୍ରାମବାସୀ 3 ଦିନ ଯାକ କୌଣସି ଚୁଆ ପାଣି କିମ୍ବା ନଳକୂପ ପାଣି ବ୍ୟବହାର ନକରି ବାଦିବୀରା ସରୁ ପର୍ବତରୁ ଯେଉଁ ଝର ପାଣି ପଥର ଗୁମ୍ଫା ଜମା ହୋଇଥାଏ, ସେହି ପାଣିକୁ ବ୍ୟବହାର କରିଥାନ୍ତି। ଏହି କ୍ଷେତ୍ରରେ ପୂଜାର କମିଟି ନିଷ୍ପତ୍ତି ଅନୁଯାୟୀ ଜଣେ ପୂଜକ 6 ବର୍ଷ ପର୍ଯ୍ୟନ୍ତ ପୂଜା କରିଥାନ୍ତି। ଏହାପରେ ପୂଜକଙ୍କୁ ପରିବର୍ତ୍ତନ କରାଯାଇଥାଏ। ଏହା ସହ ଗ୍ରାମର ସମସ୍ତ ମିଳିତରେ ପୂର୍ବପୁରୁଷ ରୀତିନୀତି ଅନୁସାରେ ବାଜା ବାଜୁଣି ବାଜାଇ ପରମ୍ପରା ଅସ୍ତ୍ରଶସ୍ତ୍ର ଧରି ଗାଁ ଗାଁ ବୁଲି ଆନନ୍ଦରେ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଡିଜିଟାଲ ଯୁଗରେ ମଧ୍ୟ ଏହି ପରମ୍ପରା ପୂଜା ଦେଖିବାକୁ ମିଳିଛି। ଏଣୁ ଏହି ପୂଜା ପାଇଁ ଉଦୟଗିରିର ଗ୍ରାମବାସୀ ତଥା ଜିଲ୍ଲା ମହଲରୁ ବହୁ ମାତ୍ରାରେ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। କୋଭିଡ କଟକଣାକୁ ମାନି ଶୃଙ୍ଖଳିତ ଭାବେ ପାଳିତ ହେଉଥିବା ସମାଜସେବୀ ଯୁବକ ଶ୍ରୀଯୁକ୍ତ ସୁଧନ୍ୟ ପ୍ରଧାନ କହିଛନ୍ତି। ପୂଜାରେ ଅନ୍ୟମାନଙ୍କ ମଧ୍ୟରେ ସାମନ୍ତ ପ୍ରଧାନ, ବକିଲା ପ୍ରଧାନ, ସୁବାଜ୍ଞାନ ପ୍ରଧାନ, ଅନିଲ ପ୍ରଧାନ, ଅବଲାକର ପ୍ରଧାନ, ଶଙ୍କର ପ୍ରଧାନ, ଗୌରଚନ୍ଦ୍ର ପ୍ରଧାନ, ବୀରେନ୍ଦ୍ର ପ୍ରଧାନ, ଜିତେନ୍ଦ୍ର ପ୍ରଧାନ ପ୍ରମୁଖ ଏହି ପୂଜାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଚଳିତ ବର୍ଷ ଅକ୍ଟୋବର 26 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ରାଜ୍ୟ ତଥା ସାରା ଦେଶରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହେଉଛି। ଜିଲ୍ଲାସ୍ତରୀୟ ଉତ୍ସବରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଦୁର୍ନୀତି ନିବାରଣ ଶପଥପାଠ କରାଇଥିଲେ। ଆମ ଦେଶରେ ଆର୍ଥିକ, ରାଜନୈତିକ ଏବଂ ସାମାଜିକ ପ୍ରଗତି ପଥରେ ଦୁର୍ନୀତି ହିଁ ସବୁଠୁ ବଡ଼ ପ୍ରତିବନ୍ଧକ। ଏହାର ମୂଳୋତ୍ପାଟନ ନିମନ୍ତେ ସମସ୍ତ ଅଂଶୀଦାର ତଥା ସରକାରୀ, ନାଗରିକ ସମୁଦାୟ ତଥା ଘରୋଇ କ୍ଷେତ୍ର ସମସ୍ତେ ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ ବୋଲି ଜିଲ୍ଲାପାଳ ଶପଥପାଠ କରାଇଥିଲେ। ଚଳିତ ବର୍ଷ ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପୂରଣ କରିବାକୁ ଯାଉଛି। ଏହି ଅବସରରେ ଚଳିତ ବର୍ଷ ଦୁର୍ନୀତି ନିବାରଣ ସଚେତନତା ସପ୍ତାହର ବିଷୟବସ୍ତୁ ରହିଛି ସ୍ୱତନ୍ତ୍ର ଭାରତ @75, ସତ୍ୟନିଷ୍ଠାରୁ ଆତ୍ମନିର୍ଭରତା। ଏହି ଶପଥପାଠ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଚ୍ଚିଦାନନ୍ଦ ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ, ଡିଏସ୍ପି ଭିଜିଲାନ୍ସ ଶ୍ରୀ ହେମନ୍ତ କୁମାର ମହାନ୍ତି, ଜିଲ୍ଲାସ୍ତରୀୟ ଅଧିକାରୀ, ଡେପୁଟି କଲେକ୍ଟର, ସହକାରୀ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୋଲିସ ମୁଖ୍ୟାଳୟ ଘେରାଉ କଲା ଯୁବ କଂଗ୍ରେସ। ମମିତା ମେହେର ମର୍ଡର ମିଷ୍ଟ୍ରି ତେଜିଲା ଯୁବ କଂଗ୍ରେସର ଅସନ୍ତୋଷ। ପୋଲିସ ମୁଖ୍ୟାଳୟ ଆଗରେ ଧାରଣାରେ ବସିଲେ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଲେ ଆଉ ପୋଲିସ ନିର୍ଦ୍ଦେଶକଙ୍କୁ ଭେଟି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ନିରପେକ୍ଷ ତଦନ୍ତ ସହିତ ମନ୍ତ୍ରୀଙ୍କ ଇସ୍ତଫା ଏବଂ ଗିରଫ ଦାବିରେ ପୋଲିସ ମୁଖ୍ୟାଳୟକୁ ଘେରିଥିଲେ। ଯଦି ଆଗାମୀ 72 ଘଣ୍ଟା ଭିତରେ କୌଣସି ନିଷ୍ପତ୍ତି ନ ଆସେ, ତେବେ ନବୀନ ନିବାସ ଘେରାଉ ସହିତ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଲା ଯୁବ କଂଗ୍ରେସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପିତ ଦିବସ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କାମତା ଗ୍ରାମସ୍ଥିତ ବିଡନ ଗାର୍ଡେନ ଷ୍ଟାଡିୟମରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଉଦ୍ଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଆଠ ଗୋଟି ଦଳକୁ ନେଇ ଆୟୋଜନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳର ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗ ଦେଇଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, କାମତା ପ୍ୟାରିସ ପାଳକ ଶ୍ରୀ ବିଭୁଦତ୍ତ ଖଣ୍ଡାଧର, ପ୍ରତ୍ୟୁଷ ନାନୁ ବେଣୁ, ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ନାୟକ, ଉପାଧ୍ୟକ୍ଷ ତନୟ ସାଗର, ପୂର୍ଣ୍ଣଚନ୍ଦ୍ର ବେନିଆ, ମୁନ୍ନା ବେନିଆ ସମେତ ବିଜୁ ଜନତା ଦଳର ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ଫାଇନାଲରେ କୁମ୍ଭା ଗ୍ରାମ ଏବଂ ଛତିଶଗଡ଼ର ନାରାୟଣପୁର ମଧ୍ୟରେ ହୋଇଥିଲା। ଶେଷରେ ଛତିଶଗଡ଼ର ନାରାୟଣପୁର କୁମ୍ଭାକୁ 3-0 ଗୋଲରେ ହରାଇ ବିଜୟ ଲାଭ କରିଥିଲା। ବିଜୟୀ ଖେଳାଳିଙ୍କୁ ସାଂସଦ ଓ ବିଧାୟକଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଖେଳ ଦେଖିବା ପାଇଁ ନିକଟ ଅଞ୍ଚଳରୁ ହଜାର ହଜାର ଦର୍ଶକ ଆସି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ।